ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପୁରୁଷମାନେ ପ୍ରଥମ ମିଳନରେ ତାଙ୍କର କିପରି ବ୍ୟବହାର ଏବଂ କ'ଣ ରହିଥାଏ କର୍ତ୍ତବ୍ୟ। ପ୍ରଥମ ମିଳନ ପ୍ରଥମ ପରିଚୟର ଦିନ ପୁରୁଷମାନେ ପ୍ରଥମେ ସମସ୍ତ ରୀତିକ୍ରିୟାର କଳାକୌଶଳ ବୁଝନ୍ତୁ, ତାରି ଅନୁକୂଳ ଆଚରଣ କରନ୍ତୁ। ପ୍ରଥମ ମିଳନ ମୁହୂର୍ତ୍ତ ଜୀବନର ଅମୂଲ୍ୟ ସମୟ। ପ୍ରଥମ ମିଳନ ସମୟରେ ପୁରୁଷ ନିଜ ମନ ଶରୀର ଉପରେ ଦୃଢ଼ ସଂଯମ ନିୟନ୍ତ୍ରଣ ପ୍ରାପ୍ତ କରିବେ। ପ୍ରଥମ ମିଳନ ପ୍ରଥମ ପରିଚୟ ଦିନ ପୁରୁଷ ସ୍ତ୍ରୀର ନିକଟକୁ ଆସିଥାନ୍ତି। ଏ ଅବସରରେ ପୁରୁଷ ସ୍ତ୍ରୀଙ୍କ ଅପେକ୍ଷା ଅଧିକ ଭାଗ ନିଅନ୍ତି। ସେ ସ୍ତ୍ରୀ ସମ୍ବନ୍ଧରେ ସମଗ୍ର ସ୍ଥିତିରେ ସିଂହାବଲୋକନ କରିବା ଉଚିତ। ସ୍ତ୍ରୀଙ୍କର ରୁଚି କ'ଣ, ତାଙ୍କର ବିଚାର କ'ଣ, ସେ କିପରି ଜୀବନକୁ କଳ୍ପନା କରନ୍ତି ଆଦି ଏସବୁ ଏପରି ଯାହା ଜାଣିବା ପୁରୁଷଙ୍କ ନିମନ୍ତେ ଆବଶ୍ୟକ। ଏହାରି ଆଧାର ଉପରେ ପୁରୁଷର ନିଜ ପତ୍ନୀଙ୍କ ଅନ୍ତରର ପ୍ରତିବିମ୍ବ ଦେଖିପାରିବେ। ପୁରୁଷମାନେ ଏକଥା ଧ୍ୟାନ ଦେବା ଉଚିତ କି ଆଜିକାଲି ଯୁଗରେ ଝିଅମାନେ ପୁରୁଣା ଯୁଗର ଝିଅମାନଙ୍କ ଅପେକ୍ଷା ଅଧିକ ପ୍ରଗତିଶାଳୀ ଏବଂ ଭାବୁକ। ପୁରୁଷ ଯଦି ନିଜର ପ୍ରବୀଣ ପ୍ରେମ ପ୍ରଦର୍ଶନ ଦ୍ୱାରା ନବବଧୂର ହୃଦୟକୁ ଜୟ କରିନିଏ, ତାହେଲେ ନିଶ୍ଚୟ ସେମାନଙ୍କର ଦାମ୍ପତ୍ୟ ଜୀବନ ଶୁଭାରମ୍ଭ ହେବ। ନବବଧୂର ମନସ୍ଥିତିର ଅନ୍ଦାଜ ଲଗାଇବା ସମୟରେ ଏକଥା ଭୁଲିଯିବା ଉଚିତ ନୁହେଁ ଯେ ବିଚାରୀ ନିଜର ମାତା, ପିତା, ଭାଇ ଭଉଣୀ ଆଦି ପରିଜନ ତଥା ସଖୀ ବାନ୍ଧବକୁ ଛାଡ଼ି ଏକ ନୂତନ ସ୍ଥାନକୁ ନୂତନ ଲୋକଙ୍କ ମଧ୍ୟକୁ ଆସିଛି। ଏଠାରେ ତାର ନିକଟରେ ସମସ୍ତେ ସମ୍ପୂର୍ଣ୍ଣ ଅପରିଚିତ। ଏ ପ୍ରକାର ସ୍ଥିତିରେ ପତିଙ୍କ ଉଚିତ ପତ୍ନୀଙ୍କୁ ଆଶ୍ୱସ୍ତ କରିବା, ଯାହାଦ୍ୱାରା ସେ ନୂତନ ବାତାବରଣକୁ ଗ୍ରହଣ କରିପାରିବେ। ମନୋବୈଜ୍ଞାନିକ ନିଜ ଦୃଷ୍ଟିକୋଣରୁ ବାହାରକୁ ମଧୁଯାମିନୀ ପାଳନ କରିବାକୁ ଯିବା ଯୁକ୍ତିସଙ୍ଗତ ନୁହେଁ, କାରଣ ଯାତ୍ରାରେ ଏକ ପ୍ରକାର କ୍ଳାନ୍ତି ଆସିଥାଏ। ଦମ୍ପତି ନିଜର ପରିଚିତ ପରିଜନଙ୍କଠାରୁ ଦୂରକୁ ଚାଲି ଯାଇଥାନ୍ତି। ସେଠାରେ ସେମାନଙ୍କ ଘର ଭଳି ହୋଇପାରନ୍ତି ନାହିଁ। ରେଳ ଅଥବା ଅନ୍ୟ ବାହନରେ ଭିଡ଼, ନୂଆ ନୂଆ ବ୍ୟକ୍ତିଙ୍କ ମଧ୍ୟରେ ନିଜର ସ୍ଥିତି ଗୋଳମାଳ, ଯାତ୍ରା ସମ୍ବନ୍ଧୀୟ ଅନ୍ୟ ଛୋଟ ବଡ଼ ଅସୁବିଧା ଘଟଣା, ଏ ସମସ୍ତ ମିଳି ମଧୁଯାମିନୀ ହନିମୁନ୍ ମିଳନର ଉତ୍କଣ୍ଠାକୁ କୁଣ୍ଠିତ କରିଥାଏ। ପ୍ରଥମ ମିଳନ ଋଣ ଆଦାୟ କରିବା ସମୟ ନୁହେଁ, ଯାହା ଶୀଘ୍ର ଶେଷ କରିବା କଥା। ତରତର ଭାବ, ଅଶାନ୍ତି ଏ ଅବସରରେ ଘାତକ ସିଦ୍ଧ ହୋଇପାରେ। ଏଣୁ କୌଣସି ଭୁଲ ପଦକ୍ଷେପ ନେବା ଉଚିତ ନୁହଁ। ପତି ପତ୍ନୀ ପରସ୍ପର ପ୍ରଚ୍ଛନ୍ନ ସ୍ୱଭାବଗତ ଗୁଣକୁ ଆଲୋଚନାକୁ ଆଣିବେ, ମନର ଗଣ୍ଠିକୁ ଖୋଲିବେ, ପରସ୍ପର ଦୁଧ ଓ ମିଶ୍ରି ଭଳି ମିଶିଯିବେ। ଏ ପ୍ରକାର ମିଳନ ଉଭୟଙ୍କୁ ସାରା ଜୀବନ ସୁଖ ଦେବ। ପ୍ରଥମ ମିଳନର ସୁଖଦ ସ୍ମୃତି ଜୀବନର ଦାମ୍ପତ୍ୟ ପ୍ରେମର ଗଛ ମୂଳରେ ଜୀବନ ସାରା ପାଣି ଦେଉଥିବ। ପତି କେବେ ହେଲେ ନିଜର ନବବଧୂ ସମ୍ମୁଖରେ କୌଣସି ଅନ୍ୟ ସ୍ତ୍ରୀର ସୌନ୍ଦର୍ଯ୍ୟ, ଗୁଣ ଅଥବା ରହିବା ଚାଲିବାର ଢଙ୍ଗ ବା ଲୁଗା ପୋଷାକର ପ୍ରଶଂସା କରିବା ଉଚିତ ନୁହଁ। ପ୍ରଥମ ରାତିରେ ପତିଙ୍କର ଉଚିତ ଯେ ସେ ସମ୍ଭୋଗ କରିବା ନିମନ୍ତେ କେବେ ହେଲେ ତତ୍ପର ହେବା ଉଚିତ ନୁହଁ। ପ୍ରଥମ ରାତି ପ୍ରସ୍ତାବନା ପ୍ରେମ ନିମନ୍ତେ ଉଦ୍ଦିଷ୍ଟ। ପ୍ରେମାଳାପ ମାଧ୍ୟମରେ ପତ୍ନୀଙ୍କୁ ହାଲକା ଆଲିଙ୍ଗନ ଅଥବା ଚୁମ୍ବନ ପ୍ରଥମ ରାତ୍ରିର ମିଳନକୁ ରସସିକ୍ତ କରିଥାଏ। କିନ୍ତୁ ଚୁମ୍ବନ ଓ ଆଲିଙ୍ଗନର ସୀମା ପର୍ଯ୍ୟନ୍ତ ପହଞ୍ଚି ପ୍ରାୟ ପତି ଅଧିକ କାମୋତ୍ତେଜିତ ହୋଇଉଠନ୍ତି। ସେ ସମୟରେ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ବାଞ୍ଛନୀୟ। ବିନା କୌଣସି ପ୍ରସ୍ତାବନା ଭୂମିକାରେ ଯେତେବେଳେ ପତି ଏକମାତ୍ର ଲକ୍ଷ୍ୟ ସମ୍ଭୋଗ ଚେଷ୍ଟା ରୁହେ, ସେତେବେଳେ ପତ୍ନୀ ତାଙ୍କୁ ନିଶ୍ଚୟ ସ୍ୱାର୍ଥପର ମନେ କରିଥାଏ। ପତ୍ନୀଙ୍କ ମନରେ ପତିଙ୍କ ପ୍ରତି ଏକ ବିତୃଷ୍ଣା ସୃଷ୍ଟି କରିଦିଏ। ସେ ସମ୍ଭୋଗରେ ପତିଙ୍କ ସହିତ କେବେ ହେଲେ ଆନନ୍ଦ ଲାଭ କରିପାରନ୍ତି ନାହିଁ। ଏହାଦ୍ୱାରା ଦାମ୍ପତ୍ୟ ଏକପାଖିଆ ହୋଇ ରହିଥାଏ। ପରିଣାମ ସ୍ୱରୂପ ପରସ୍ପର କଳହ, ହୃଦୟର ସ୍ଥାୟୀ ମନୋମାଳିନ୍ୟ ହୋଇପାରେ। ପତି ଓ ପତ୍ନୀ ପ୍ରଥମ ମିଳନ ଦାମ୍ପତ୍ୟ ଜୀବନ ଦ୍ୱାର ଖୋଲିବା ସହିତ ସମାନ। ଏ ଦ୍ୱାରରେ ପ୍ରବେଶ କରିବା ନିମନ୍ତେ ପତି ପତ୍ନୀ ଦୁହିଁଙ୍କୁ ବୁଝାମଣା, ଚତୁରତା, ଦୂରଦର୍ଶିତା, ଶାନ୍ତିରେ କାମ ନେବା ଉଚିତ। ଏ ଅବସରରେ ଘଟିଯାଇଥିବା ଅସାବଧାନତା, ଭୁଲ ସାରା ଜୀବନ ନିମନ୍ତେ ପତି ପତ୍ନୀଙ୍କ ମନରେ ବିତୃଷ୍ଣା ସୃଷ୍ଟି କରେ। ଏ ଦିଗରେ ପତି ବହୁତ ବୁଝି ବିଚାରି ଅଗ୍ରସର ହେବା ଉଚିତ। ତ ଜାଣିଲେ ଆପଣ ପ୍ରଥମ ମିଳନ ପୁରୁଷଙ୍କ ପାଇଁ କ'ଣ ରହିଛି କର୍ତ୍ତବ୍ୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।